ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି, ଡିସେମ୍ବର ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଡିସେମ୍ବର ମାସରେ କ'ଣ ସବୁ ପରିବର୍ତ୍ତନ ରହିଛି ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ। ଏବଂ ଫ୍ରେଣ୍ଡସ୍, ଇଆଡ଼େ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି, ଯେଉଁଟାକି ଆପଣଙ୍କୁ ସେହି ବିଷୟରେ ମଧ୍ୟ ବୁଝେଇବି ଏବଂ ନିଜ ଲାଇଫରେ କ'ଣ କରିଲେ ଆପଣ ଆଗକୁ ବଢ଼ିପାରିବେ ଏବଂ ପରିବର୍ତ୍ତନ ମଧ୍ୟ ହେଇଥିବ କିଛି। ଧନୁରାଶିବାଲାଙ୍କର ଚାକିରି ତ ନିହାତି ମିଳିଥିବ, ସରକାରୀ ଜବ୍ ତ ଲାଗି ହିଁ ଥିବ ଯେଉଁମାନେ ଚେଷ୍ଟା କରିଥିବେ। ଏବଂ ଯେଉଁମାନଙ୍କର ସରକାରୀ ଜବ୍ ଏଯାଏଁ ନାହିଁ, ସେମାନଙ୍କ ପାଇଁ କ'ଣ ପ୍ରତିକାର ଆବଶ୍ୟକ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, କାରଣ ଆପଣଙ୍କ ସମୟ ଏଥିପାଇଁ ଟିକେ ଭଲ ରହିଛି ଏବଂ ଆଗକୁ ଜଣାଉଛି ଭିଡ଼ିଓରେ। ସେଥିପାଇଁ ତ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି ସରକାରୀ ଜବ୍ ପାଇଁ। ଧନୁ ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ଗୁରୁଦେବ। ପ୍ରଥମେ ଗୋଟେ କଥା ଜାଣି ରଖନ୍ତୁ, ଭାଗ୍ୟରେ ଆପଣଙ୍କର ତାଲା ପଡ଼ିବାର କାରଣ ହେଉଛି ଆପଣ ନିଜ ଉପରେ ଭାବିବା ବନ୍ଦ କରିଦିଅନ୍ତି। ମାନେ ଯେଉଁଦିନ ଆପଣ ନିଜ ଉପରେ ଭାବିବାଟା ବନ୍ଦ କରିଦିଅନ୍ତି ନା ଫ୍ରେଣ୍ଡସ୍, ଜାଣିଯାଆନ୍ତୁ କି ଆପଣଙ୍କ ଭାଗ୍ୟରେ ତାଲା ପଡ଼ି ହିଁ ଯାଇଛି। ଏହା ସତ୍ୟ ଅଟେ। ତ ରାଶିର ଅଧିପତି ଆପଣଙ୍କର ହେଉଛନ୍ତି ଗୁରୁଦେବ, ସପ୍ତମ ସ୍ଥାନରେ ରହିଛନ୍ତି। ଚତୁର୍ଥ ଘରେ ଶନିଦେବ, ତୃତୀୟ ଘରେ ରାହୁ ରହିଛନ୍ତି, ନବମ ଘରେ କେତୁ, 11ତମ ଘରେ ବୁଧ, 12ତମ ଘରେ ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏକ ସାଥିରେ। ପ୍ରଥମେ ଆମେ ଜାଣିବା ଆପଣଙ୍କ ଭାଗ୍ୟ, କ୍ୟାରିୟର ବିଷୟରେ, ତାପରେ ଜାଣିବା ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନଟା କିପରି ରହିବ। ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କର ଭାଗ୍ୟ ଘରେ ରହିଛନ୍ତି କେତୁ ରହିଛନ୍ତି ଫ୍ରେଣ୍ଡସ୍। ଭାଗ୍ୟ ଘରେ କେତୁ ରହିବା ଯୋଗୁଁ, କେତୁଙ୍କର ରହିଛନ୍ତି ସେଇଟା ଗୋଟେ ଆଡ଼େ ଥିଲେ ମଧ୍ୟ ସୂର୍ଯ୍ୟ, ଯିଏକି ଆପଣଙ୍କ ଭାଗ୍ୟାଧିପତି ସୂର୍ଯ୍ୟଦେବ 12ତମ ଘରେ ରହିଛନ୍ତି। ତ ଭାଗ୍ୟ ଆପଣଙ୍କର 16 ଡିସେମ୍ବର ପରେ ବହୁତ ବଢ଼ିଆ ରହିବ, ଯେଉଁଟାକି ଆମେ ଧନୁ ସଂକ୍ରାନ୍ତି କହିଥାଉ। 16 ଡିସେମ୍ବର ପରେ ଆପଣଙ୍କୁ ଦେଖିବେ ନିଶ୍ଚିତ ଭାବରେ ସରକାରୀ ଜନିତ କିଛି ଲାଭ ମିଳିବ, ସରକାରୀ ରିଲେଟେଡ଼୍ କାମ ଆପଣଙ୍କର ବନିବାକୁ ଲାଗିବ, ଚାକିରି ମିଳିବ ଯଦି ଆପଣ ସରକାରୀ ଚାକିରି ପାଇଁ ଆପ୍ଲାଏ କରିଛନ୍ତି। ଏବଂ ଚାକିରି ତ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ହିଁ ମିଳିବ, କାରଣ ସମୟ ବହୁତ ବଢ଼ିଆ ରହିଛି। ଏବଂ ଚେଷ୍ଟା କରନ୍ତୁ, ଯେଉଁମାନେ ଚେଷ୍ଟା କରିନାହାନ୍ତି 16 ଡିସେମ୍ବର ପରେ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ରହିବ। ଭାଗ୍ୟ ମଧ୍ୟ ଏବେ ମଧ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ କେତୁ ଯେହେତୁ ରହିବା ଯୋଗୁଁ କ'ଣ ହେଇଥାଏ ନା, ଟିକେ ଆପଣ ଟିକେ ଅଧିକ ଧାଁ ଧପଡ଼ କାମ କରୁଛନ୍ତି, ଯିବା ଆସିବା କରୁଛନ୍ତି, ଟେନସନ୍ ହେଉଛନ୍ତି, ବିନା କାରଣରେ ଆଖିରୁ ଲୁହ ବହୁଛି। ସକାଳୁ ଆପଣ ଟିକେ ଫ୍ରେଶ୍ ରହିଥାନ୍ତି, କିନ୍ତୁ ଯେମିତି ଦିନ ବିତି ଯାଇଥାଏ କିଛି କଥା ମନେ ପଡ଼ିଯାଇଥାଏ। ଏବଂ ଏହା କିଏ ମନେ ପକାନ୍ତି? କେତୁ। ନ ଚାହିଁକି ବି କେତୁ ଆପଣଙ୍କ ମନରେ ସବୁବେଳେ ଖୁଣ୍ଟିକି ହିଁ ରହିଥାନ୍ତି। ଆଗକୁ ଜଣାଉଛି କିଛି ପ୍ରତିକାର ମଧ୍ୟ। କାର୍ଯ୍ୟକ୍ଷେତ୍ରରେ ବୁଧ ଦେବ ରହିଛନ୍ତି। ଦେଖନ୍ତୁ, ବାହାରକୁ ଯିବା ଆସିବା କାମ ଆପଣଙ୍କୁ ପଡ଼ିପାରେ। କାମର ମାମଲାରେ, କିଛି ଇଣ୍ଟରଭ୍ୟୁ ମାମଲାରେ, କିଛି ଏକ୍ଜାମ୍ ମାମଲାରେ ଆପଣଙ୍କୁ ନିଜ ଘର ଛାଡ଼ି ବାହାରକୁ ଯିବାକୁ ପଡ଼ିପାରେ। ତେଣୁ ଟିକେ ଆପଣ ଯାହା ବି କରୁଛନ୍ତି ଟିକେ ଭାବିଚିନ୍ତି କରିବା ଆବଶ୍ୟକ, ଟିକେ ଚାଲାକର ସହ କାମଟା କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ ଆପଣଙ୍କର ତ ଭଲ ରହିଛି, କିନ୍ତୁ ଅଢ଼େଇ ଶନିର ପ୍ରଭାବ ଯୋଗୁଁ ଆପଣଙ୍କୁ ମୁଣ୍ଡ ବିନ୍ଧା ହେବ, ହାଡ଼ ପେନ୍ ହେବ, ଜଏଣ୍ଟ ପେନ୍ ହେବ, ତଳି ପେଟ ପେନ୍ ହେବା, ଏସବୁ ସମସ୍ୟା ଆପଣଙ୍କର ତ ଲାଗି ରହିବ ହିଁ ରହିବ। ତେଣୁ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଟିକେ ଧ୍ୟାନ ଦେବା ଆବଶ୍ୟକ। ଯାହା ଖାଉଛନ୍ତି, ପିଉଛନ୍ତି, କ'ଣ କରୁଛନ୍ତି, ୟୋଗା ଏକ୍ସରସାଇଜ କେତେ ସମୟ ଦେଉଛନ୍ତି ନିଜକୁ, ତାହା କରିବା ନିହାତି ଆବଶ୍ୟକ। ସେଥିପାଇଁ ତ ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ନିଜ ଉପରେ ଭାବିବାଟା ବନ୍ଦ କରିଦେବେ ନା, ସେଇ ଦିନଠୁ ଜାଣିଯାଆନ୍ତୁ ଆପଣଙ୍କ ଭାଗ୍ୟରେ ତାଲା ପଡ଼ିଯାଇଛି। କାରଣ ଆପଣ ନିଜ ଉପରେ ଭାବିଲେ ହିଁ ଆପଣଙ୍କ ଭାଗ୍ୟୋଦୟ ହେବ। ଆପଣ ଯଦି ଅନ୍ୟ କଥା ଭାବିବେ ନା ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ଏହା ଭଲ ନୁହେଁ। କିନ୍ତୁ ଭାଗ୍ୟ ଘରେ ଯେହେତୁ କେତୁ ରହିବା, ପର ମନ ଅନ୍ୟମନସ୍କ ହେବା, ଅନ୍ୟ କଥା ଭାବିବା, ପର କଥାରେ ସାମିଲ ହେବା, ଏସବୁ ସମସ୍ୟା ଆପଣଙ୍କୁ ଦେଖାଯିବ। ମନକୁ କଣ୍ଟ୍ରୋଲ କରନ୍ତୁ ଫ୍ରେଣ୍ଡସ୍। ଧନୁରାଶି ବହୁତ ବଢ଼ିଆ ରାଶି। ଧନୁରାଶି ଏମିତି ନୁହେଁ ଯେ ଗୋଟେ ମାନେ ଇଏ ରାଶି ବୋଲି, ବହୁତ ଜଲ୍ଦି ଧନୀ ମଧ୍ୟ ହେଇଥାନ୍ତି ଏବଂ ତା ସହ ଏମାନଙ୍କ ଲାଇଫଟା ଷ୍ଟ୍ରଗଲରେ ଥିଲେ ମଧ୍ୟ ଆଗକୁ ବଢ଼ି ହିଁ ଥାନ୍ତି। ଏବଂ ସରକାରୀ କାମ ଧନୁରାଶି ବାଲେ ହିଁ ଦେଖିବେ କରିଥାନ୍ତି। ଧନୁରାଶି, ମେଷ ରାଶି ବାଲେ ସରକାରୀ କାମ କରିଥାନ୍ତି, ବଡ଼ ବଡ଼ ପୋଷ୍ଟରେ ମଧ୍ୟ ରହିଥାନ୍ତି। ତେଣୁ ଏହି ଭିଡ଼ିଓ ଯଦି ଦେଖୁଛନ୍ତି, ବୁଝିଯାଆନ୍ତୁ ଆପଣ, ପର କଥା ଭାବିବାଟା ଟିକେ କମ୍ କରନ୍ତୁ, ମନକୁ କଣ୍ଟ୍ରୋଲ କରନ୍ତୁ। ଆଜିଠାରୁ ଗୋଟେ ଚ୍ୟାଲେଞ୍ଜଟେ ମୁଁ ଆପଣଙ୍କୁ ଦେବି ଭିଡ଼ିଓର ଶେଷରେ, ତାହା ନିଶ୍ଚୟ ପୂରଣ କରନ୍ତୁ, ଦେଖିବେ ଯାହା ଚାହୁଁଛନ୍ତି ତାହା ପାଇବେ। ଏହି ଚ୍ୟାଲେଞ୍ଜ କେବଳ ଧନୁରାଶିବାଲାଙ୍କ ପାଇଁ ହିଁ ରହିବ। ଆସନ୍ତୁ ବର୍ତ୍ତମାନ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ପଞ୍ଚମେଶ୍ୱର ମଙ୍ଗଳ 12ତମ ଘରେ ରହିଛନ୍ତି। ତ ପଞ୍ଚମ ଘରେ ଯେହେତୁ ମଙ୍ଗଳ ରହିବା, ଦୂରଯାତ୍ରା ଆପଣ ମାନେ ପଢ଼ାପଢ଼ି ପାଇଁ ଆପଣ ବାହାରକୁ ଯିବେ, ବିଦେଶକୁ ଯିବେ, ତ ବହୁତ ବଢ଼ିଆ ଅଛି। ପରୀକ୍ଷା ଯଦି ଏକ୍ଜାମ୍ ଅଛି ତ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଡିସେମ୍ବର ମାସଟି ବହୁତ ଅନୁକୂଳ ରହିଛି, ଶୁଭ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଲଭ୍ ରିଲେସନ୍ ବିଷୟରେ। ଲଭ୍ ରିଲେସନ୍ଟା ଭଲ ରହିଛି, ସମ୍ପର୍କ ଆପଣଙ୍କର ବହୁତ ମଜବୁତ ରହିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ରିସ୍ତାଟା ଆପଣଙ୍କର ମଜବୁତ ରହିବ। ସେଇଟା ତ ମେନ୍ କଥା। ସମ୍ପର୍କଟା ଭଲ ରହିଲେ ହିଁ ସବୁକିଛି ଭଲ ଥାଏ, ମଜବୁତ ରହିବ। କେହି କିଛି କହିଲେ ମଧ୍ୟ ଆପଣଙ୍କ ସମ୍ପର୍କ କେହି ଭାଙ୍ଗି ପାରିବେ ନାହିଁ। ଯଦି ଆପଣଙ୍କ ଲାଇଫରେ କେହି ତୃତୀୟ ଲୋକ ଆସିଯାଇଛନ୍ତି, ବହୁତ ସାରା ଟେନସନ୍ ନେଉଛନ୍ତି କି ସନ୍ଦେହ ଯଦି ଥିଲା, ସେ ସନ୍ଦେହ ଗୁଡ଼ାକ ମଧ୍ୟ ଦୂର ହେବ। ଏବଂ ଯଦି ଆପଣ କିଛି ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି ତ ଭଲ ରହିଛି, ପୁଣି ମିଶିବେ, ବୁଲାବୁଲି କରିବେ, ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିଆ ରହିଛି। ଦାମ୍ପତ୍ୟ ବିଷୟ ଜାଣିବା। ସପ୍ତମେଶ୍ୱର ବୁଧ, ଜୀବନସାଥୀର ସ୍ୱାସ୍ଥ୍ୟକୁ ନେଇ ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଦେଖନ୍ତୁ, ଜୀବନସାଥୀର ସ୍ୱାସ୍ଥ୍ୟ ଟିକେ ଗଡ଼ବଡ଼ ଦେଖାଯିବ, ତ କ'ଣ କରିବେ? ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ମାନେ ଦେଖନ୍ତୁ, ଯଦି ଆପଣ ସଠିକ୍ ସମୟରେ ଖାଇବା ପିଇବା କରିବେନି, ଯେମିତି ମୁଁ କହିଲି କିଛି ଭିଡ଼ିଓରେ ମଧ୍ୟ, ଯାହା ଆପଣ ରୋଷେଇ କରିବେ ସେଥିରେ ଗୋଟେ ପଜିଟିଭ୍ ଭାଇବ୍ ଦେବେ, ଅନ୍ୟମନସ୍କ ନ ହେଇକି ଆପଣ ରୋଷେଇ କଲା ସମୟରେ ଗୋଟେ ବ୍ଲେସିଂ ଦେବେ କି ଯାହା ବି ମୋ ରୋଷେଇ ଘର ଯାହା ବି ରନ୍ଧା ହେଉଛି ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ ରହୁଛି, ମୋ ସ୍ୱାସ୍ଥ୍ୟଟା ଭଲ ରହିବ। ଯାହା ବି ପାଣି ପିଇବି, ସ୍ୱାସ୍ଥ୍ୟଟା ଭଲ ରହିଛି। ଏମିତି ଗୋଟେ ପଜିଟିଭ୍ ଭାଇବ୍ର ସହ କଲେ ହିଁ ସବୁକିଛି କାମ ବନିବ। ଏବଂ ତା ସହ ଆପଣ ଯଦି ଭାଗବତ ଗୀତା ଯଦି ପାଠ କରୁଥିବେ ତ ସେଟା ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଭାଗବତ ଗୀତା ବହୁ ଜଣ ଏମିତି ବି ପାଠ କରିଥାନ୍ତି କି କିଛି ବୁଝନ୍ତିନି। ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ ଖାଲି ପ୍ରତିକାର ବସିକି କଲେ ହୁଏନି। ତ ଆପଣ ନିଜର ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଟିକେ ସମସ୍ୟା ଦେଖାଯାଉଛି, କିନ୍ତୁ ଟିକେ ପଜିଟିଭ୍ ରହିବା ଆବଶ୍ୟକ। ଏବଂ ତା ସହ ଖାଇବା ପିଇବା ମଧ୍ୟ ଯେମିତି ଅଏଲି ଫୁଡ଼୍ ଆଭଏଡ଼ କରନ୍ତୁ, ଟିକେ ମାନେ ଯେମିତି ସିଝା ଜିନିଷ ତାଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଟିକେ ଡାଇଜେସନ୍ ଜନିତ ସମସ୍ୟା। ଏବଂ ଟିକେ ସେମାନେ ଯଦି ଏକ୍ସରସାଇଜ୍ କରୁନାହାନ୍ତି ତ ଏକ୍ସରସାଇଜ୍ କରିବାକୁ କୁହନ୍ତୁ। ଏସବୁ କଲେ ହିଁ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଟା ଭଲ ରହିବ ଏବଂ ଆପଣ ମଧ୍ୟ ଟିକେ ପଜିଟିଭ୍ ହେଇକି ରହିବା ଆବଶ୍ୟକ। ଏବଂ ତା ସହ ପରିବାରରେ ଯାହା ସହିତ ଆପଣଙ୍କର କଳି ଝଗଡ଼ା ହେଇଥିଲା, ଶାଶୁ ନଣନ୍ଦ ହୁଅନ୍ତୁ କି ନିଜ ଘର ପରିବାର ଭାଇ ଭଉଣୀ ହୁଅନ୍ତୁ, ସେମାନେ ଏହି ମାସ ଦେଖିବେ ଆପଣଙ୍କ ସହ ମିଶିବାକୁ ଆସିବେ, ଆପଣଙ୍କ ପାଖକୁ ଆସିବେ, ସେମାନେ ନିଜେ ଆସିବେ, ଆପଣଙ୍କ ସହ କଥା ହେବାକୁ ଆସିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା କ'ଣ ପ୍ରତିକାର କରିବା ଆବଶ୍ୟକ। ଫ୍ରେଣ୍ଡସ୍, ପ୍ରଥମେ ତ ଧନୁରାଶି ବେଳେ ପଜିଟିଭ୍ ହେଇକି ରହିବା ନିହାତି ଆବଶ୍ୟକ। ପର କଥା ଭାବିବାଟା ଛାଡ଼ି ଦିଅନ୍ତୁ। ମାନେ ଏମିତି ଗୋଟେ ଆପଣ ମାନେ କେମିତି କହିବି ଆପଣଙ୍କୁ, ଗୋଟେ ନଖରେ ହିଁ ଗୋଟେ ଜାବୁଡ଼ିକି ଧରିଲା ଭଳିଆ, ଯାହାକୁ ଆପଣ ଭୁଲି ଯାଇଛନ୍ତି ତାଙ୍କୁ ପୁଣି ମନେ ପକାଇଥାନ୍ତି। ଯେମିତିକି ଆପଣଙ୍କର ପୁରୁଣା କ୍ରସ୍, ସେ 10 ବର୍ଷ 20 ବର୍ଷ କିମ୍ବା ସ୍କୁଲ ଲାଇଫ୍ର ହଉ, କଲେଜ ଲାଇଫ୍ର ହଉ, କ୍ରସ୍ ଥିଲେ ନା ଆଜି ଯାଏଁ ଆପଣ ତାଙ୍କୁ ଭୁଲି ନଥିବେ। ଏହା ସତ୍ୟ ଅଟେ। ଭୁଲିଯିବି କହିବେ, କିଛି ଦିନ ପରେ ପୁଣି ମନେ ପକାଇବେ ତାଙ୍କୁ, ପୁଣି ମନେ ପକାଇକି କିଛି ସିନେମା କ୍ରିଏଟ୍ କରିଥାନ୍ତି। ଏହା ସତ୍ୟ ଅଟେ। ମୁଁ ଆପଣଙ୍କ ବିଷୟରେ କହୁଛି ମାନେ ଏହା ଭାବନ୍ତୁନି ଇଏ କ'ଣ ଏମିତି କହୁଛନ୍ତି ବୋଲି। ଏହା ସତ୍ୟ ଅଟେ ଫ୍ରେଣ୍ଡସ୍। ସିନେମା କ୍ରିଏଟ୍ କରିବା, ତାଙ୍କ ବିଷୟରେ ଭାବିବା ତାଙ୍କର ହିଁ ଭଲ ହେଇଥାଏ, ଆପଣଙ୍କର କିଛି ଭଲ ହୋଇନଥାଏ। ଆପଣ ତ ନିଜେ ତାଙ୍କୁ ଭାବି ଭାବି ଆପଣଙ୍କ ଭାଗ୍ୟରେ ଆପଣ ନିଜେ ତାଲା ପକାଇ ଦେଇଥାନ୍ତେ, ଯେଉଁଟାକି ବହୁତ ସାରା ପ୍ରୟାସ କଲେ, ବହୁତ ସାରା ଚେଷ୍ଟା କଲେ କିଛି କାମ ଦେଉନାହିଁ ଆପଣଙ୍କ ଲାଇଫ୍ରେ। ତେଣୁ ଆପଣ ଗୋଟେ ବଢ଼ିଆ କଥାଟେ କହୁଛି, ନିଜ କଥା ଭାବନ୍ତୁ, ନିଜକୁ ହିଁ ବିଚାର କରନ୍ତୁ, ଦେଖିବେ ଜୀବନଟା ଆପଣ ମାନେ ହାତୀ ଆସିକି ହାତୀ ଢାଳିବ ସୁନା କଳସ ପରିକା ହେଇଯିବ ଆପଣଙ୍କ ଲାଇଫଟା। ସତରେ କହୁଛି, ନିଜ କଥା ଭାବନ୍ତୁ, ନିଜ ଲାଇଫରେ ଯାହା ବି ଚାହୁଁଛନ୍ତି ତାହା ଭାବନ୍ତୁ। ହଁ, ମୁଁ ଆପଣଙ୍କୁ ଗୋଟେ କହିଥିଲି କି ଗୋଟେ ବଢ଼ିଆ କଥାରେ ମୁଁ ଆପଣଙ୍କୁ କହିବି, ଗୋଟେ ଚ୍ୟାଲେଞ୍ଜର କଥା। ତାହା ହେଉଛି, ଆଜିଠାରୁ ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କୁ ଚାକିରି ଦରକାର ନା, ଚାକିରି ବିଷୟରେ ହିଁ ଭାବନ୍ତୁ, ଚାକିରି ବିଷୟରେ ହିଁ ଭାବନ୍ତୁ, ଚାକିରି ବିଷୟରେ ହିଁ ଭାବନ୍ତୁ। ଯଦି ଆପଣଙ୍କୁ ଲଭ୍ ଦରକାର ତ ଯାହା ସହିତ ବିବାହ କରିବାର ଅଛି। କିନ୍ତୁ ବହୁ ଜଣ ଏମିତି ଥାନ୍ତି, ନିଜର ଲଭମେଟ୍ ବିବାହ, ଯିଏ ବି ଲଭମେଟ୍ ତାଙ୍କୁ ଏକ୍ସ କରିଦେଇଥାନ୍ତି, ପୁଣି ସେ ଯଦି ଅନ୍ୟ କାହାକୁ ଯଦି ବିବାହ ହେଇସାରିଲା ପରେ ପୁଣି ତାଙ୍କୁ ହିଁ ଭାବିଥାନ୍ତି। ଏହା ବହୁତ ବଡ଼ ଭୁଲ ଅଟେ ଫ୍ରେଣ୍ଡ। ତେଣୁ ଯେଉଁମାନେ ଆପଣଙ୍କୁ ଛାଡ଼ି ଦେଇଛନ୍ତି ନା, ତାଙ୍କୁ ଭାବିବାଟା ବନ୍ଦ କରନ୍ତୁ। କାରଣ ସେଇ ଯାକ ମୁଁ ଏଥିପାଇଁ ଆପଣଙ୍କୁ ଏସବୁ ଭିଡ଼ିଓରେ କହୁଛି, ବହୁ ଜଣ ମୋତେ କମେଣ୍ଟସରେ ଏମିତି କୋଶ୍ଚିନ୍ ଯାକ ଧନୁରାଶିର ନିଜେ ଦେଖିଦିଅନ୍ତୁ କମେଣ୍ଟସ୍, ବାବାରେ କି କମେଣ୍ଟସ୍ ଗୁଡ଼ାକ, ମାନେ ମୁଁ ଯାହାକୁ ଭଲ ପାଉଥିଲି ସେ ଛାଡ଼ିଦେଲେ, କ'ଣ କରିବି ମ୍ୟାମ୍, ଆଉ ଆରେ, ଯିଏ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଛନ୍ତି, ଏମିତି ନୁହେଁ ଭାବନ୍ତୁନି ତାଙ୍କ ପ୍ରତି। ସେ ବିବାହ କରିଥିବେ, ତାଙ୍କ ଛୁଆ ପିଲା ହେଇଥିବ, ତାଙ୍କୁ ପୁଣି ଆପଣ ଭାବିବେ, ନିଜ ଲାଇଫକୁ ଆଣିବାକୁ ଚେଷ୍ଟା କରିବେ କାହିଁକି? ତେଣୁ ଆପଣ ସେଗୁଡ଼ାକ ତାଙ୍କୁ ଭୁଲି ଯାଆନ୍ତୁ। ଯେଉଁମାନଙ୍କର ଆପଣଙ୍କର ଯିଏ ବି ଏକ୍ସ ଥିଲେ, ତାଙ୍କର ବିବାହ ହେଇସାରିଛି କିମ୍ବା ସେ ଅନ୍ୟ କାହା ସହିତ କନେକ୍ଟ ଅଛନ୍ତି, ତାଙ୍କୁ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ଏବଂ ଆଜିଠାରୁ ଯେଉଁଟା ଦରକାର ନା, ସେଇଟା ଗୋଟେ ପୁରା ଗୋଟେ ମନରେ ହିଁ ଗୋଟେ ଭାବନ୍ତୁ। କେତେ ଦିନ ଭାବିବେ? ଭାବନ୍ତୁ, ଭାବନ୍ତୁ, ଯେତିକି ଦିନ ଆପଣ ରହିଛନ୍ତି ଭାବନ୍ତୁ ନା ୟାର। ବହୁତ ସାରା ବିଚାର ମନକୁ ଆଣିବାକୁ ଦିଅନ୍ତୁ ନାହିଁ। ଏହା ମନେ ରଖନ୍ତୁ, ବିଚାର ଆସିଲା ମାନେ ଆପଣ ସେ ଲକ୍ଷ୍ୟକୁ ପହଞ୍ଚି ପାରିବେ ନାହିଁ। ତେଣୁ ଆପଣ ଯେମିତି କହିଲି ଏକ୍ଜାମ୍ପଲ୍, ଆପଣ ଯଦି ଜବ୍ ଦରକାର, ଯଦି ଜବ୍ ମାନେ ଏମିତି ନୁହେଁ କି ଆପଣଙ୍କର ଏଜ୍ ହେଇଥିବ ଏବଂ ଆପଣ ଯଦି ସରକାରୀ ଚାକିରି କରିବି କହିକିନା ଭାବନ୍ତୁନି। ତଥାପି ଏଜ୍ ହେଇଗଲେ ବି କିଛି ନା କିଛି ରୋଜଗାରର ବାଟ ପାଇ ହିଁ ଥାନ୍ତି। ତ ଆପଣ ଯେଉଁ ଅନୁସାରେ ରହିଛନ୍ତି, ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଗୋଟେ ଏଜ୍ ଲିମିଟ୍ ଭିତରେ ଆପଣ ଅଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ର କିମ୍ବା କିଛି କମ୍ପାନୀ ଜବ୍ ଯଦି କରିବାକୁ ଚାହୁଁଛନ୍ତି, ତ ସେଇ ବିଷୟରେ ହିଁ ଗୋଟେ ବିଷୟରେ ଭାବନ୍ତୁ। ପର କଥା ଭାବିବାଟା ଭୁଲି ଯାଆନ୍ତୁ। ନିଜ ଘର ଲୋକ କଥା କିଛି ବି ଭାବନ୍ତୁ, କିଛି ଧ୍ୟାନକୁ ଆଣିବାକୁ ଦିଅନ୍ତୁ ନାହିଁ। ନିଜର ଲକ୍ଷ୍ୟଟା ପୁରା କରିସାରିଲା ପରେ ବସିକି ଭାବନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଯାହା ସହିତ ବିବାହ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଠିକ୍ ଅଛି, ଇଗ୍ନୋର କରନ୍ତୁ। ଆପଣ ତାଙ୍କର ହାତ ଗୋଡ଼ ଧରିବା ଆବଶ୍ୟକ ନାହିଁ। ଭାବନ୍ତୁ କି ତାଙ୍କ ସହିତ ଆପଣଙ୍କର ବିବାହ ହେଇଯାଇଛି ବୋଲି ଭାବନ୍ତୁ। ଏହା ଦେଖନ୍ତୁ, ଆପଣ ଏଇଟା କହିପାରନ୍ତି ମ୍ୟାନିଫେଷ୍ଟେସନ୍, କିନ୍ତୁ ଏହା ସେବେ ସମ୍ଭବ ଯେବେ ଆପଣ କିଛି ପ୍ରତିକାର କରିବେ। ବିନା ପ୍ରତିକାରରେ ଖାଲି ବସିକି ଭାବିଲେ ହୁଏନି, କାରଣ ଚନ୍ଦ୍ରଦେବଙ୍କର କାରକ ଅଟନ୍ତି ଏସବୁର, ମନର କାରକ, ଏବଂ ପ୍ରତିକାର କଲେ ହିଁ ଗ୍ରହ ଗୁଡ଼ାକ ଶାନ୍ତି ହେଇଥାନ୍ତି। ଏବଂ ଯେଉଁଟାକି ଆମେ କହିଥାଉ ଭାଗବତ ଗୀତାରେ ସଂକଳ୍ପ କରିବା, ଏସବୁ ଯେଉଁ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଅନ୍ୟ ରାଶିରେ ଏହା ଅତି ସମ୍ଭବପର ହୁଏ କି ନ ହୁଏ, କିନ୍ତୁ ଧନୁ ରାଶି ପାଇଁ ଏହା ସମ୍ଭବ ଅଟେ। ସଂକଳ୍ପର ଶକ୍ତି ବହୁତ ଥାଏ ଧନୁରାଶିରେ। ଗୁରୁଦେବଙ୍କ ରାଶି ଅଟନ୍ତି ପରା। ତେଣୁ ଗୁରୁଦେବଙ୍କର ରାଶି କିନ୍ତୁ କଷ୍ଟ ପାଉଛନ୍ତି ବୋଲି ଆପଣ ନିଜେ କହୁଛନ୍ତି। ଗୁରୁଦେବଙ୍କ ରାଶି ହେଲେ କ'ଣ ହେଲା? କାରଣ ମୋତେ ଗୋଟେ କମେଣ୍ଟସ୍ ପଢ଼ିଥିଲି ତ ସେଇଟା ମନେ ପଡ଼ିଲା ମୋତେ, ଗୁରୁଦେବଙ୍କ ରାଶି ହେଇଥିଲେ କ'ଣ ହେଲା, କଷ୍ଟ ତ ପାଉଛୁ। ଏମିତି ନୁହେଁ ଫ୍ରେଣ୍ଡସ୍। ଆପଣ ଆଜିଠାରୁ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ କି ଅନ୍ୟ କଥା କିଛି ଭାବିବେନି, ଯାହା ଦରକାର ତାହା ହିଁ ଭାବିବେ। ବହୁତ ସାରା ନାନା ପ୍ରକାର ମାନେ ଆପଣଙ୍କ ମାଇଣ୍ଡରେ ଯଦି ସ୍କାନ୍ କରି ଦେଖିଲେ ନା, ମାନେ କେତେ ଲକ୍ଷ ଲକ୍ଷ ଥଟ୍ସ ଗୁଡ଼ାକ ଚାଲୁଥିବ। ତେଣୁ ଗୋଟେ କଥା ଭାବନ୍ତୁ, କଣ୍ଟ୍ରୋଲ କରିବା କଷ୍ଟ ଅଟେ। ସେମିତି ଆପଣ ଦରକାର ତ ଟିକେ କଷ୍ଟ ତ ସହିବାକୁ ପଡ଼ିବ ଏବଂ ମନକୁ ଟିକେ କଣ୍ଟ୍ରୋଲ କଲେ ନିଜ ଭିତରେ ମଧ୍ୟ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେବ, ସୁନ୍ଦର ମଧ୍ୟ ଦେଖାଯିବାକୁ ଲାଗିବେ। ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟାଷ୍ଟକମ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାଠ କରିବାକୁ ଚାହୁଁଛନ୍ତି ଠିକ୍ ଅଛି, କିନ୍ତୁ ଯଦି ନାହିଁ ତାହେଲେ ସୂର୍ଯ୍ୟାଷ୍ଟକମ ପାଠ କରନ୍ତୁ ପ୍ରତ୍ୟେକ ଦିନ। ଏବଂ 2026ଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଫ୍ରେଣ୍ଡସ୍। ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେଲି କାହିଁକି, କାରଣ 2026ଟା ହେଉଛି ସୂର୍ଯ୍ୟଙ୍କର ଏବଂ ଆପଣଙ୍କ ଭାଗ୍ୟାଧିପତି। ପୁରା ଆଜିଠାରୁ ମିଠା ବାଣ୍ଟିବା ଆରମ୍ଭ କରିଦିଅନ୍ତୁ, ବହୁତ ବଢ଼ିଆ ରହିଛି। ଧନୁରାଶି ବେଷ୍ଟ ବେଷ୍ଟ ରହିଛି ଫ୍ରେଣ୍ଡସ୍, ଅଲ୍ the best. ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।